ଦିନ କେଇଟା ପରେ ପବିତ୍ର ଶ୍ୟାମା ପୂଜା, ଯେଉଁଥିପାଇଁ ଭଦ୍ରକ ଜିଲ୍ଲା ନିଶ୍ଚିତ ଭାବରେ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି ସାରା ଓଡ଼ିଶାରେ ଏ ପବିତ୍ର କାଳୀପୂଜାକୁ ନେଇ। ତେବେ 2 ବର୍ଷ କରୋନାର ଯେଉଁ କଟକଣା ପରେ ଚଳିତ ବର୍ଷ ଖୁବ୍ ଧୁମଧାମରେ ପାଳନ କରିବାକୁ ବିଭିନ୍ନ କମିଟି ପକ୍ଷରୁ ପ୍ରସ୍ତୁତି ଜୋରଦାର ଚାଲିଛି। ଆମେ ଅଛୁ ଏବେ ବାସୁଦେବପୁର, ଏ ହେଉଛି ବ୍ଲକ ରୋଡ଼ କାଳୀପୂଜା କମିଟି। କେମିତି କ'ଣ ପ୍ରସ୍ତୁତି ଚାଲିଛି ସେ ସମ୍ପର୍କରେ ଆଲୋଚନା କରିବା। କମିଟିର କର୍ମକର୍ତ୍ତା ଅଛନ୍ତି, କମିଟିର ସମ୍ପାଦକ ଅଛନ୍ତି, ସର୍ବପ୍ରଥମେ ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, 2 ବର୍ଷର ଯେଉଁ କରୋନାର କଟକଣା ଥିଲା, ଚଳିତ ବର୍ଷ ସେ କରୋନାର କଟକଣା ନାହିଁ, କେତେ ଧୁମଧାମରେ ପାଳନ କରିବାକୁ ଆୟୋଜନ କରିବାକୁ ଲକ୍ଷ୍ୟ ରଖିଛନ୍ତି?
ନା, ଏଥର 2 ବର୍ଷ ତଳେ ଯେଉଁଭଳି ଧୁମଧାମରେ ଥିଲା, ତାଠୁ ଅଧିକ ଧୁମଧାମରେ ପାଳନ କରିବା ପାଇଁ ଆମର ମେଢ଼, ଏଥର ମେଢ଼ର ସାଜସଜ୍ଜା ବହୁତ ଉଚ୍ଚକୋଟୀର ରହିଛି ଆଉ ମିସ୍ତ୍ରୀମାନେ ସବୁ କାମ କରୁଛନ୍ତି। ଏଥର ଠାକୁର ଉତ୍ସବଟା ବହୁତ ଧୁମଧାମରେ ପାଳନ କରାଯିବ। ଏଥର ଆଉ କରୋନାର କଟକଣା ନାହିଁ, କିଛି ନାହିଁ। ତେଣୁକରି ଆମର ଏଥର ପୂର୍ବ ବର୍ଷ ପରି ବହୁତ ଧୁମଧାମରେ ପୂଜା ପାଳନ କରିବୁ ନା ଆମେ ଆଶା କରିଛୁ। ତେଣୁକରି ଆମର ସବୁ ଚାଲିଛି କାମ, ଧୀରେ ଧୀରେ ସବୁ କାମ ଆଗେଇଲାଣି, ପ୍ରାୟ ସରିବା ଉପରେ କାମ ସବୁ ବର୍ତ୍ତମାନ।
2 ବର୍ଷ ଯେଉଁ ବନ୍ଦ ରହୁଥିଲା, କେତେ ମାନେ ଦୁଃଖ ଲାଗୁଥିଲା, ସାଧାରଣ ଭକ୍ତ ଆସିପାରୁନଥିଲେ, ସେତେ ଜାକଜମକରେ ପୂଜା ହେଇପାରୁନଥିଲା। ଆଉ ଚଳିତ ବର୍ଷ କେମିତି ପୂଜା କ'ଣ କରିବେ ଆଉ ସାଧାରଣ ଲୋକ କେମିତି ଆକୃଷ୍ଟ କରିପାରିବେ, କ'ଣ ଯୋଜନା ରଖିଛନ୍ତି?
ଏ 2 ବର୍ଷ କରୋନା କଟକଣା ପରେ ତ ଏ ବର୍ଷ କରୋନା କଟକଣା ଉଠିଯାଇଛି। ତେଣୁକରି ଆମେ ମାଆଙ୍କର ପୂଜା କେମିତି ଭଲ ଭାବରେ କରିବୁ ସେ ପ୍ରତି ଧ୍ୟାନ ଦେଇଛୁ। ଆଉ ବ୍ଲକ ରୋଡ଼ କାଳୀପୂଜାର ସମସ୍ତ ସଦସ୍ୟ ଭାଇମାନେ ଓ ବ୍ୟବସାୟୀ ଭାଇମାନଙ୍କର ଆପ୍ରାଣ ଉଦ୍ୟମ ସହଯୋଗ କ୍ରମେ ଆମେ ଆଲୋକ ଏବଂ ତୋରଣ ଉପରେ ବି ଦେଇଛୁ ଅଧିକା ଗୁରୁତ୍ୱ। ଆଉ ମାଆଙ୍କର ପୂଜା କେମିତି ଭଲ ଭାବରେ ହେବ, ଭକ୍ତମାନେ କେମିତି ଆସି ଭଲ ଭାବରେ ଦେଖିବେ, ଆଉ ସେଥିପ୍ରତି ବି ଧ୍ୟାନ ଦିଆଯାଇଛି।
ନିଶ୍ଚିତ ଭାବରେ ତ ଚଳିତ ବର୍ଷ ଯେଉଁ ଅଧିକା ଭିଡ଼ ହେବାର ଯେଉଁ ସମ୍ଭାବନା ରହିଛି, ଭିଡ଼କୁ ଆଖି ଆଗରେ ରଖି ଯେଉଁ ପୋଲିସ ପ୍ରଶାସନ ସହିତ କମିଟିର କେମିତି ସାମଞ୍ଜସ୍ୟ ରହିବ, କେମିତି ଶୃଙ୍ଖଳା ସହିତ ସୁରୁଖୁରୁରେ ଏ ପୂଜା ପାଳନ କରାଯାଇପାରିବ, ସେଥିପ୍ରତି କିଏ ଧ୍ୟାନ ଦେଇଛନ୍ତି?
ନା, କଟକଣା ତ 2 ବର୍ଷ ରହୁଛି, କଟକଣା ଥିଲା, ସେଥିପାଇଁ ତ ପୂଜାକୁ ସେଥିପାଇଁ ଜାକଜମକରେ କରିହେଇନଥିଲା। ଏଥର ପୂଜା ନିଶ୍ଚିତ ଆଡ଼ମ୍ବରପୂର୍ଣ୍ଣ ହେଉଛି ଏବଂ ଏଥର ଭକ୍ତମାନଙ୍କର ଗହଳି ବହୁତ ରହିବ। ସେଥିପାଇଁ ଆମର ଚାରି କମିଟି ପକ୍ଷରୁ ଗୋଟେ ଶାନ୍ତି କମିଟି ଗଠନ କରାଯାଇଥିଲା। ପୋଲିସ ପ୍ରଶାସନ ସହିତ ଆମର ଯେଉଁ କମିଟିର କର୍ମକର୍ତ୍ତା, ଆମର ଯେଉଁ ସ୍ୱେଚ୍ଛାସେବୀ ଅଛନ୍ତି, ସମସ୍ତଙ୍କୁ ନିୟୋଜିତ କରାଯିବ। ଭକ୍ତମାନେ ଯେପରି ଶାନ୍ତି ଶୃଙ୍ଖଳାର ସହିତ ପୂଜାକୁ ଦେଖିପାରିବେ, ମାଆଙ୍କୁ ଦର୍ଶନ କରିପାରିବେ ଏବଂ ମେଳାକୁ ଉପଭୋଗ କରିପାରିବେ, ସେଥିପାଇଁ ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦିଆଯାଇଛି।
ନିଶ୍ଚିତ ଭାବରେ କମିଟି ପ୍ରସ୍ତୁତ ଅଛି ଯେଉଁ ସାଜସଜ୍ଜାକୁ ନେଇକି, ଆଗାମୀ ଯେଉଁ ପୂଜାକୁ ନେଇକି। ନିଶ୍ଚିତ ଭାବରେ ଯେଉଁ 24 ତାରିଖରୁ ଯେଉଁ କାଳୀପୂଜା ଆରମ୍ଭ ହୋଇ 21 ଦିନ ପର୍ଯ୍ୟନ୍ତ ଯେଉଁ ପୂଜା ଚାଲିବ, ନିଶ୍ଚିତ ଭାବରେ ବାସୁଦେବପୁର ଅଞ୍ଚଳ ଉତ୍ସବମୁଖର ହୋଇପଡ଼ିବ। ସେଥିପାଇଁ କମିଟି ପକ୍ଷରୁ ପ୍ରସ୍ତୁତି ଜୋରଦାର ହୋଇଛି। ବାସୁଦେବପୁର, କିରୀଟି ଦାସ, ଓଟିଭି।